ଆମର ସବୁଠୁ ଅଧିକ ପ୍ରିୟ ହେଉଛନ୍ତି ଆମ ମା। ଆମ ମାଆଙ୍କ ଛଡ଼ା ଆମ ଜନ୍ମଭୂମି ମଧ୍ୟ ଆମର ପ୍ରିୟ ଅଟେ। ତେବେ ପିଲାମାନେ, ଆସ ଆଜି ଆମେ ତୁମ ବହିର ପ୍ରଥମ ପଦ୍ୟ ସେହି ମୋ ପ୍ରିୟ ଜନ୍ମଭୂମିର ପ୍ରଥମ ଏବଂ ଦ୍ୱିତୀୟ ପଦକୁ ସ୍ୱର ସହ ଆବୃତ୍ତି କରିବା। ପିଲାମାନେ, ପ୍ରଥମେ ମୁଁ ଗାଉଛି, ତୁମେମାନେ ମନ ଦେଇ ଶୁଣ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ପିଲାମାନେ, ଏହି ପଦ ଦୁଇଟିକୁ ତୁମେ ମନ ଦେଇ ଶୁଣିଲ। ଏହାକୁ ତୁମେ ଘରେ ଅଭ୍ୟାସ କରିବ। ଏବେ ଆସ ଆମେ ଏହି ପଦ ଦୁଇଟିରେ ଥିବା କଠିନ ଶବ୍ଦର ଅର୍ଥକୁ ଜାଣିନେବା। ଜନନୀ ଶବ୍ଦର ଅର୍ଥ ହେଉଛି ମା। ଗହନ କହିଲେ ଘଞ୍ଚ ବା ଗହଳିଆ। ବନ ଶବ୍ଦର ଅର୍ଥ ହେଉଛି ଜଙ୍ଗଲ। ଶ୍ୟାମଳ କହିଲେ ଶାଗୁଆ। ତରୁ ଶବ୍ଦର ଅର୍ଥ ହେଉଛି ଗଛ। ବିହଙ୍ଗ ଶବ୍ଦର ଅର୍ଥ ହେଉଛି ପକ୍ଷୀ। ମଧୁର କହିଲେ ମିଠା ଏବଂ ଗାନେ ଶବ୍ଦର ଅର୍ଥ ହେଉଛି ଗୀତରେ। ଏବେ ପିଲାମାନେ, ଆମେ ଏହି ପଦ ଦୁଇଟିକୁ ଆସ ଟିକେ ବୁଝିନେବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ପିଲାମାନେ, ଯେଉଁ ଦେଶରେ ଆମେ ଜନ୍ମ ହୋଇଛୁ ଏବଂ ଯାହାର କୋଳରେ ଆମେ ଛୋଟରୁ ବଡ଼ ହୋଇଛୁ, ଯିଏ ଆମକୁ ମା ଭଳି ଲାଳନ ପାଳନ କରୁଛି, ସେଇଟା ହେଉଛି ଆମର ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ପିଲାମାନେ, ଆମ ଜନ୍ମଭୂମିର ଦେହରେ ଘଞ୍ଚ ଜଙ୍ଗଲ ଏବଂ ଶାଗୁଆ ରଙ୍ଗର ଗଛ, ଗହଳିଆ ଲତା ଏସବୁ ଶୋଭା ପାଏ। ଆମ ଜନ୍ମଭୂମିର ଏସବୁ ଶୋଭା ବୃଦ୍ଧି କରୁଛି ଏଇ ଶାଗୁଆ ରଙ୍ଗର ଗଛ ଆଉ ଗହଳିଆ ଲତା। ଡାଳରୁ ଡାଳକୁ ପକ୍ଷୀମାନେ ମନ ଆନନ୍ଦରେ ଉଡ଼ି ବୁଲନ୍ତି ଏବଂ ମିଠା ମିଠା ଗୀତରେ ସମସ୍ତଙ୍କ ମନକୁ ମୋହି ନିଅନ୍ତି। ହେଲା ପିଲାମାନେ, ଆମେ ଏବେ ଏହି ପଦ ଦୁଇଟିକୁ ବୁଝିନେଲେ। ଏବେ ଆସ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଟିକେ ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଉଛି ଭାରତ। ଖ, ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ହେଉଛି ଭାରତ। ଆମ ଜନ୍ମଭୂମି ଆମକୁ କିପରି ପାଳନ କରୁଛି? ଆମ ଜନ୍ମଭୂମି ଆମକୁ ଜନନୀ ପରି ପାଳନ କରୁଛି। କାର୍ଯ୍ୟଫର୍ଦ୍ଦ 2, ଯେପରି ଗହନ ବନ ହୁଏ ସେହିପରି କ'ଣ ହେବ? ଶ୍ୟାମଳ, ଶ୍ୟାମଳ ତରୁ, ଗହଳ ଲତା, ମଧୁର ଗାନେ। ପିଲାମାନେ, କାର୍ଯ୍ୟଫର୍ଦ୍ଦ 3 ଦେଖ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଠିକ୍ ଅର୍ଥ ଚାରିପଟେ ଗୋଲ ବୁଲାଅ। ବନ, ବନ ଶବ୍ଦର ଠିକ୍ ଅର୍ଥଟି କ'ଣ ପିଲାମାନେ? ନଦୀ, ଝରଣା, ଜଙ୍ଗଲ, ବଗିଚା। କ'ଣ ହେବ? ଜଙ୍ଗଲ ହେବ। ଶ୍ୟାମଳ, ଶ୍ୟାମଳ ଶବ୍ଦର ଠିକ୍ ଅର୍ଥଟି କ'ଣ? ଶାଗୁଆ, ହଳଦିଆ, ଲାଲ, ଧଳା। କ'ଣ ହେବ? ଶ୍ୟାମଳ ଶବ୍ଦର ଠିକ୍ ଅର୍ଥ ହେଉଛି ଶାଗୁଆ।